ଆମର ଆସିଛି ପୋଖରୀ ମାଛ। ତ ଚାଲନ୍ତୁ ଆଜି ଛାଣିବା ଆଉ ପଖାଳ ଭାତ ସହିତ ଏନ୍ଜୟ କରିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ। ସେପଟେ ବାପା ଆଉ ନାନୀ ମାଛକୁ ଟିକେ ଧୁଆଁ ଧୁଇଁ କରିଦେଉଛନ୍ତି ଆଉ ମୁଁ ଏଠି ତେଲ ଢାଳୁଛି, ଛାଣିବା ମାଛ। ତ ଚାଲନ୍ତୁ ଗାଇସ୍, ତେଲ ଆମେ ଗରମ କରିଦେବା। Guys, good morning. ଦେଖନ୍ତୁ।
ଟୋଟାଲି ମୁଁ ଯାଉଛି କାମ।
ଦେଖନ୍ତୁ, ସକାଳ ହେଲା ନା 9ଟା, ଇଏ ୟାଙ୍କୁ ଶୀତ ଛାଡ଼ିନି।
ନାହିଁ, ଶୀତ ଛାଡ଼ିନି।
ଆଉ କ'ଣ ହେଇଛି ଦେଖ, ସ୍ୱେଟର ଟୋପି ପିନ୍ଧିଛ, ଖୋଲିନ। ତ ଆଜି ଆମର ପୋଖରୀ ମାଛ ଆଣିଛୁ, ୟାଙ୍କୁ ଦେବୁନି ଆମେ ପୋଖରୀ ମାଛ।
ମଟନ ବିରିୟାନୀ ଖାଇବା ଲୋକ।
ୟାଙ୍କୁ ଆଜି ଆମେ ମଟନ, ସରି, ପୋଖରୀ ମାଛ ଦେବୁନି, କାରଣ ସେ ଏକୁଟିଆ ଏକୁଟିଆ ଭୋଜି କରିକି ଖାଇଛନ୍ତି। ତ ତାଙ୍କୁ ଆଜି ଟୋଟାଲ ଦିଆହେବନି। ଆମେ ଆଜି ସବୁ ଖାଇବୁ ପଖାଳ ଭାତ ସହିତ। ତ ବ୍ଲଗ୍ରେ ଏନ୍ଜୟ କରନ୍ତୁ ଆଉ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ମାଛ ଆଣିଲି ଆଉ ମୁଁ ଏଠି ଲୁଣ ପକାଇ ଦେଇଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି। ଆରେ କହିଲା ଫୋନ୍ଟା କେଉଁଠି ଆଡ଼ଜଷ୍ଟ କରିବା ପାଇଁ ନାହିଁ ଜାଗା। ତ ଲଙ୍କା ଗୁଣ୍ଡ ପକେଇକି ଫ୍ରାଏ କରିବା, ସରି, ମିକ୍ସ କରିନେବା, ତାପରେ ଫ୍ରାଏ କରିବା। ଭଲ ଭାବରେ ପକେଇ, ସରି, ଭଲ ଭାବରେ ଗୋଳେଇ ନେଇଛି। ତ ଏବେ ତେଲ ବି ଗରମ ହେଇଗଲାଣି, ପକେଇବା। ତ ମୁଁ ଏଇଠି ମାଛ ପକେଇ ନେଇଛି, ଯେଉଁ ବ୍ୟାକ୍ କ୍ୟାମେରା କରୁଛି। ଚାଲନ୍ତୁ, ମାଛ ଅଧା ମୁଁ ଛାଣି ନେଉଛି, କାରଣ ଛୁଆମାନେ ସବୁ ଆସିଲେଣି ଟ୍ୟୁସନରୁ, ତ ସମସ୍ତେ ଖାଇବେ ମାଛ ପଖାଳ ଭାତ ସହିତ। ଆଉ ଅଧା ଛଡ଼ାଛଡ଼ି ଚାଲିଛି। ତ ସବୁ ଛାଣିଦେବି, ତାପରେ ଝୋଳ ବନିବ, ତାପରେ ଯାହା କରିବା କଥା କରିବୁ। ତ ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ମୁଁ ଏତିକି ଛାଣିଛି ଆଉ ଆହୁରି ଅଛି, ସେଇଠି ଗୋଟେ ପକେଇଛି ଆଉ ବାପାଙ୍କୁ ଦେଲି ଖାଇବା ପାଇଁ। ତ ଏଇଟା ଛାଣିଲେ ଆମେ ବି ଖାଇବୁ। ସବୁ ଛଡ଼ାକୁ ଛାଣି ନେଇଛି। ବାବୁ ଆସିଲେ, ବାବୁ ଯାଇଛନ୍ତି ଗାଧେଇ, ଆସିଲେ ଖାଇବୁ ପଖାଳ ଭାତକୁ ମାଛ। ତ ଏବେ ଟିକେ ରହୁଛି, ଯାଉଛି ପାଣି ଫାଣି ସବୁ ଆଣିବି, ତାପରେ ଖାଇବୁ। ଖାଇଲା ଟାଇମ୍ରେ ଦେଖୁଛି। ଏବେ ରହୁଛି, ବାଏ ବାଏ। ଦେଖନ୍ତୁ, ଆମର ପଖାଳ ଭାତ ଆଉ ମାଛ ଭଜା, ରସୁଣ ଲଙ୍କା। ତ ଚାଲନ୍ତୁ ଖାଇବା। ତ ଆମର ରେଡ଼ି ହେଇଗଲା ମାଛ ଚକୁଟା, ତା ସହିତ ଯେଉଁଟା ରସୁଣ ଲଙ୍କା। ତ ଆସନ୍ତୁ ଖାଇବା ପଖାଳ ଭାତ ଆଉ ମାଛ ଭଜା। ଭାବୁଥିଲି ୟାଙ୍କୁ ଦେବିନି ବୋଲି, କିନ୍ତୁ ଦେଇଦେଲି।
ଓହୋ, ଚିହ୍ନିତ ସମସ୍ତେ।
ବଢ଼ିଆ ଟେଷ୍ଟି।
ଆମର ଖାଉଛନ୍ତି ପଖାଳ ଭାତକୁ ମାଛ। ଏଇଟାର କେତେ ଚୁଟିଟା ଝାମ୍ପି ହେଇଯାଇଛି। ଇଏ ପ୍ରଣତି ପୁରା ଚୁଟି ସାଇଜ କରିଦେଉଛି। ଆଉ ଏଇଠି ଆମର ଭଣଜା ଖାଉଛନ୍ତି। ଆଉ ଏଇଟା ଗୋଟେ ହଗରୁ ହଗରୁ ବାବୁ ୟୋ ହାଲୋ ଗାଇଜ କହୁଛନ୍ତି। ଇଆଡ଼େ ଦେଖିଲା ବେଳକୁ କେଡ଼େଟେ ବେଲା ଧରିକି ଯେତିକି ଖାଇପାରିବେନି ଖାଉଛି। ଦେଖନ୍ତୁ, ଏ ପୁରା ଛେରଛେରା କରିକି ଖାଇଦେଇଛି। ଝିଅ ବି ଖାଇସାରିଲାଣି। ଆଉ ପୁଅ କଣ୍ଟା କାଢ଼ିକି ଖାଇ ପାରୁନାହାନ୍ତି। ଚିଙ୍କୁ କେମିତି ଖାଉଛି କେଜାଣି କଣ୍ଟା ଦେଖିକି। ଦେଖ, ଏଡ଼ିକିଟେ ଛୁଆ ହବନି, କଣ୍ଟା ବାହାର କରିକି ଖାଇପାରୁଛି, କିନ୍ତୁ ମୁଁ ଖାଇପାରୁନି। ଡିସ୍ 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 ଅଛନ୍ତି ସବୁ। ମୁଁ ଶିଖିଦେଲି ଟିକେ ସାଙ୍ଗେ ସାଙ୍ଗେ। ଆଉ ମାନେ ସେଇଠି ଭାତ ଖାଉଛନ୍ତି। ଆମେ ଚାଲିଲୁ ରୁମ୍କୁ। ବାବୁ ଆମର ଶୋଇଛନ୍ତି, ଝିଅ ବି ଆସିକି ଶୋଇ ପଡ଼ିଲା, ସେ କିଛି ଖାଇନି। ବାବୁ ଆମର ଦେଖନ୍ତୁ କ'ଣ କରୁଛନ୍ତି, ଫୋନରେ ବିଜି। ହାଇ କର। ମୁଁ ଭାବୁଥିଲି ମାଛ ଦେବିନି, କିନ୍ତୁ ମାଛ ଦେଇଦେଲି। ଆଉ ସେପଟେ ଆମର ଝିଅ ଶୋଇଛି, ଖାଇନି ବି କିଛି, କାନ୍ଦି କାନ୍ଦି। ବାବୁଙ୍କର ଫୋନ୍ ଆସିଲା। ଏବେ ଟିକେ ରହୁଛି, ବାଏ।